ବିଶ୍ୱରେ ଚହଳ ପକାଉଛି ସ୍କୁଇଡ୍ ଗେମ୍। ଏଭଳି ଏକ ୱେବ୍ ସିରିଜ୍ ଯାହା ପଛରେ ପକାଇ ଦେଇଛି ସବୁ ୱେବ୍ ସିରିଜ୍କୁ। ଦର୍ଶକ ପାଗଳ ହେଉଛନ୍ତି ଦେଖିବା ପାଇଁ ଏହି ୱେବ୍ ସିରିଜ୍କୁ। ନିକଟରେ ନେଟଫ୍ଲିକ୍ସରେ ରିଲିଜ୍ ହୋଇଛି ସ୍କୁଇଡ୍ ଗେମ୍। ଏହି ୱେବ୍ ସିରିଜ୍ଟି ରିଲିଜ୍ ହେବା ମାତ୍ରକେ ହାସଲ କରିଛି ଦର୍ଶକମାନଙ୍କର ଅନେକ ପ୍ରଶଂସା। 27 ଦିନ ମଧ୍ୟରେ 11 କୋଟି ଦର୍ଶକ ଦେଖି ସାରିଲେଣି ଏହି ୱେବ୍ ସିରିଜ୍କୁ। ସମୀକ୍ଷକମାନେ ଭଲ ରେଟିଂ ଦେଇଥିବା ବେଳେ ସିରିଜ୍ଟିକୁ ସମସ୍ତେ ତଥା ବିଶେଷ ଭାବେ ଯୁବବର୍ଗ ଖୁବ୍ ପସନ୍ଦ କରିଛନ୍ତି। ମଙ୍ଗଳବାର ଦିନ ପ୍ରକାଶିତ ତଥ୍ୟ ଅନୁଯାୟୀ ନେଟଫ୍ଲିକ୍ସର ସବୁଠାରୁ ଲୋକପ୍ରିୟ ଶୋ ଭାବରେ ରହିଛି ସ୍କୁଇଡ୍ ଗେମ୍। ଏହି ସିରିଜ୍ଟିକୁ ମାତ୍ର 26 ଦିନ ମଧ୍ୟରେ 11 କୋଟି ଦର୍ଶକ ଦେଖିସାରିଲେଣି। ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ସିରିଜ୍ ମଧ୍ୟରେ ଏହା ସର୍ବାଧିକ ବୋଲି ଜଣାପଡ଼ିଛି। ନେଟଫ୍ଲିକ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି ଶୋଟି ମାତ୍ର 11.4 ମିଲିୟନ ଡଲାର ବଜେଟ୍ରେ ନିର୍ମିତ ହୋଇଥିବା ବେଳେ ଏହା ପ୍ରାୟ 900 ମିଲିୟନ ଡଲାର ଲାଭ ପ୍ରଦାନ କରିଛି। ଟପ୍ 10ରେ ରହିଥିବା ଶୋଗୁଡ଼ିକ ମଧ୍ୟରେ ସୁଇଟ୍ ଟୁଥ୍ ସିଜନ୍ 1କୁ 6 କୋଟି ଦର୍ଶକ ଦେଖିଛନ୍ତି। ସୁଇଟ୍ ଟୁଥ୍ 10 ନମ୍ବର ସ୍ଥାନରେ ରହିଥିବା ବେଳେ ସ୍କୁଇଡ୍ ଗେମ୍ 111 ମିଲିୟନ ବା 11.1 କୋଟି ଦର୍ଶକଙ୍କ ସହିତ 1 ନମ୍ବର ସ୍ଥାନ ବଜାୟ ରଖିଛି। ଦ କ୍ୱିନ୍ସ ଗାମ୍ବିଟ୍ 6.2 କୋଟି, ଟାଇଗର କିଙ୍ଗ 6.4 କୋଟି, ଲାକାସା ଡେ ପାପେଲ ପାର୍ଟି 6.5 କୋଟି, ଷ୍ଟ୍ରେଞ୍ଜର ଥିଙ୍ଗସ୍ 6.7 କୋଟି, ସେକ୍ସ ଅର୍ ଲାଇଫ୍ 6.7 କୋଟି, ଦ ୱିଚର 7.6 କୋଟି, ଲୁପିନ୍ 7.6 କୋଟି ଏବଂ ବ୍ରିଜଷ୍ଟୋନ୍ 8.2 କୋଟି ପଛକୁ ପଛ ରହିଛନ୍ତି। ନେଟଫ୍ଲିକ୍ସରେ ଅନ୍ୟୁନ 2 ମିନିଟ୍ ଦେଖିବା ପରେ ଏହାକୁ ଗୋଟିଏ ଭ୍ୟୁ ଭାବରେ ଗଣାଯାଇଥାଏ ଏବଂ ଏଥିରେ ବର୍ତ୍ତମାନ ଛାଇଯାଇଛି ସ୍କୁଇଡ୍ ଗେମ୍। Bureau report, Odisha Bhaskar.